କଟକ ଜିଲ୍ଲାର ୯ଟି ବିଧାନସଭା ଆସନ ଏବଂ ଜିଲ୍ଲା ଅନ୍ତର୍ଗତ ୩ଟି ଲୋକସଭା ଆସନ ପାଇଁ ୨ଟି ପର୍ଯ୍ୟାୟରେ ହେବ ମତଦାନ। ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରୁ ଲାଇଭ୍ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏହା ସହିତ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେପଟେ 85 ବର୍ଷ ବୟସରୁ ଅଧିକ ବୟସର ଭୋଟର ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଘରୁ ଭୋଟ ଦେବାର ବ୍ୟବସ୍ଥା ପରିଚାଳନା ପାଇଁ ନିୟୋଜିତ କରାଯାଇଛି ବୁଥ୍ ଅଫିସରମାନଙ୍କୁ।
ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ। ଜିଲ୍ଲା ଅନ୍ତର୍ଗତ ୯ଟି ବିଧାନସଭା ଆସନ ଏବଂ ୩ଟି ଲୋକସଭା ଆସନ ପାଇଁ ୨ଟି ପର୍ଯ୍ୟାୟରେ ହେବ ମତଦାନ। ମେ ୨୫ ତାରିଖରେ ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଆଠଗଡ଼, ବଡ଼ମ୍ବା ନରସିଂହପୁର ଏବଂ ବାଙ୍କି ବିଧାନସଭା ଆସନ ସହ କଟକ ଲୋକସଭା ଆସନ ପାଇଁ ହେବ ଭୋଟିଂ। ସେହିପରି ଜୁନ୍ ୧ ତାରିଖ ତଥା ଅନ୍ତିମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ମାହାଙ୍ଗା, ସାଲେପୁର ବିଧାନସଭା ଆସନରେ ଓ ଜଗତସିଂହପୁର ଲୋକସଭା ଅନ୍ତର୍ଗତ ନିଆଳି ବିଧାନସଭା ଆସନରେ ହେବ ମତଦାନ। ମୋଟ ୯ଟି ବିଧାନସଭା ଆସନରେ ୨୨୭୪ ମତଦାନ କେନ୍ଦ୍ରରେ ମତଦାନ କରିବେ ୨୧,୪୧,୯୦୪ ଭୋଟର। ୮୫ ବର୍ଷ ବୟସରୁ ଅଧିକ ଏବଂ ଭିନ୍ନକ୍ଷମ ଭୋଟରମାନେ ଚାହିଁଲେ ଘରୁ ଭୋଟ ଦେଇପାରିବେ। ଏଥିପାଇଁ ସେମାନଙ୍କୁ ପୂର୍ବରୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ପଡ଼ିବ। ଏଭଳି ଭୋଟରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଫର୍ମ ଯୋଗାଇ ଦେବା ପାଇଁ ବୁଥ୍ ଲେବୁଲ୍ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି।
କଟକ ଜିଲ୍ଲାରେ ଦୁଇଟା ଫେଜ୍ରେ ଭୋଟିଂ କରାଯିବ। ଛଅଟା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟରେ 25 ମେରେ ଭୋଟିଂ ହେବ, ବୋଥ୍ ବିଧାନସଭା ଏବଂ ଲୋକସଭା ପାଇଁ, ଏବଂ ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟରେ 1 ଜୁନରେ ଭୋଟିଂ ହେବ, ବୋଥ୍ ବିଧାନସଭା ଏବଂ ଲୋକସଭା ପାଇଁ। କେମିତି ଫ୍ରି ଆଣ୍ଡ ଫେୟାର ଏବଂ ପିସଫୁଲ୍ ଇଲେକ୍ସନ୍ ହେଇପାରିବ, ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ସବୁ ବୁଥର ସିକ୍ୟୁରିଟି ପାଇଁ ପୋଲିସ ପର୍ସନାଲକୁ ମୋବିଲାଇଜ୍ କରାହେଇଛି। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ମୋବିଲାଇଜେସନ୍ ହେଇଛି।
ଜିଲ୍ଲାର ୨୦୭ଟି ବୁଥ୍ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ଏହାସହ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ୧୩୬୪ଟି ବୁଥ୍ରେ କରାଯାଇଛି ଲାଇଭ୍ ୱେବକାଷ୍ଟିଂ ବ୍ୟବସ୍ଥା। ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବା ପାଇଁ ନିୟୋଜିତ କରାଯାଇଛି ୩୮ଟି ଫ୍ଲାଇଙ୍ଗ ସ୍କ୍ୱାଡ୍। ଏହାସହ ସ୍ୱତନ୍ତ୍ର ଏକ୍ସପେଣ୍ଡିଚର ଅବଜର୍ଭରର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜନୈତିକ ଦଳଗୁଡ଼ିକର ଖର୍ଚ୍ଚ ଉପରେ ସ୍ୱତନ୍ତ୍ର ଧ୍ୟାନ ରଖିବେ ଏହି ଫ୍ଲାଇଙ୍ଗ ସ୍କ୍ୱାଡ୍ ଏବଂ ଅବଜର୍ଭର। ନିର୍ବାଚନ ସମ୍ପର୍କିତ ଆପତ୍ତି ଅଭିଯୋଗ ଜଣାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି ୨୪ ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସାଧାରଣ ଲୋକ କିମ୍ବା ରାଜନୈତିକ କର୍ମୀ ନିର୍ବାଚନ ସମ୍ପର୍କିତ ଆପତ୍ତି ଅଭିଯୋଗ ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ 1950 ଟୋଲ୍ ଫ୍ରି ନମ୍ବରରେ ଜଣାଇପାରିବେ। ଏହାସହ ଜିଲ୍ଲାପାଳଙ୍କ ସ୍ତରରେ ସି ଭିଜିଲ୍ ଆପ୍କୁ ମଧ୍ୟ ସକ୍ରିୟ କରାଯାଇଛି। ଯେକୌଣସି ବ୍ୟକ୍ତି ନିର୍ବାଚନ ସମ୍ପର୍କିତ କୌଣସି ଅନିୟମିତତାର ଭିଡିଓ ଏହି ସି ଭିଜିଲ୍ ଆପ୍ରେ ପଠାଇ ପାରିବେ। ଇଭିଏମ୍ ଖରାପ ହେଲେ ଯେଭଳି ମତଦାନ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
60% ଯେଉଁ ଆମ ଜିଲ୍ଲାରେ ବୁଥ୍ ଅଛି, ତାର 60%ରେ ୱେବ୍ କାଷ୍ଟିଂ ହେବ। ଲାଇଭ୍ ଟେଲିକାଷ୍ଟ କରି କରି ତାଙ୍କ ଉପରେ ମନିଟରିଂ କରାଯିବ। ତା ସହିତ ଯେଉଁ ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ ଅଛି କି କ୍ୟାଣ୍ଡିଡେଟ୍ ମାନଙ୍କ ତରଫରୁ, ପାର୍ଟିମାନଙ୍କ ତରଫରୁ ଯେଉଁ ଖର୍ଚ୍ଚ କରାଯାଉଛି ଇଲେକ୍ସନରେ, ତା ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଏବଂ ଆମ ଜିଲ୍ଲାରେ flying squad and static surveillance team ମଧ୍ୟ କନଷ୍ଟିଚ୍ୟୁଟ୍ କରାହେଇଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଆଠଗଡ଼ର ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରୁ ପୋଲିଂ କର୍ମଚାରୀ ପୋଲିସ ଷ୍ଟେସନକୁ ଯିବେ। ଏହି ତିନୋଟି ସ୍ଥାନରେ ହିଁ ମତଗଣନା ହେବ। କଟକର କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।